କମଳାବତୀ ଜଣେ ବୃଦ୍ଧ ମହିଳା। ସୃଜନପୁର ଗାଁରେ ସେ ରୁହନ୍ତି। ତାଙ୍କର ଦୁଇ ପୁଅ ରାମ ସିଂ ଆଉ ଭୀମ ସିଂ। ଦୁଇ ଜଣଙ୍କର ବାହାଘର ହୋଇଯାଇଥାଏ ଆଉ ଘରକୁ ଦୁଇ ବୋହୂ ଆସିଥାନ୍ତି। ହେଲେ ଦୁଇ ବୋହୂ ସବୁବେଳେ ଝଗଡ଼ା କରୁଥାନ୍ତି। ସେମାନଙ୍କର ଏ ଝଗଡ଼ା ଦେଖି ଦେଖି କମଳାବତୀ ବହୁତ ବିରକ୍ତ ହେଇଯାଇଥାନ୍ତି। ହେଲେ ଦୁଇ ବୋହୂ ବିଲକୁଲ ବଦଳନ୍ତି ନାହିଁ। ବଡ଼ ବୋହୂ ମଧୁବାଲା ଆଉ ସାନ ବୋହୂ ବୈଜୟନ୍ତୀମାଲା। ମଧୁବାଲା ଗୋଟିଏ ଗରିବ ଘରର ଝିଅ ଆଉ ବୈଜୟନ୍ତୀମାଲା ଗୋଟିଏ ଧନୀ ଘରର ଝିଅ। ବୈଜୟନ୍ତୀମାଲା ସବୁବେଳେ ତାର ବାପା ମା ଘରର ବଢ଼ାଇ କରୁଥାଏ, ଧନର ଅହଙ୍କାର ଦେଖାଉଥାଏ। ଆଉ ବଡ଼ ବୋହୂ ମଧୁବାଲା ଏସବୁ ଦେଖି ଦେଖି ବିରକ୍ତ ହେଉଥାଏ। ସେଥିପାଇଁ କଥା କଥାରେ ସେମାନଙ୍କର ଝଗଡ଼ା ହେଉଥାଏ। ଓହୋ, ଏ ମୂର୍ଖିଣୀ ଦିଟାକୁ ଜମା ବୁଦ୍ଧି ନାହିଁ। ଦେଖ ତ, ଆଜି ଭଳିଆ ଦିନରେ ବି ଲଢ଼ୁଛନ୍ତି ମୂର୍ଖଙ୍କ ଭଳିଆ। ଆଜି ତ ମୋ ଝିଅ ଶଶିକଳା ଆସୁଛି ଏତେ ଦିନ ପରେ ତ ମା ପାଖକୁ, କିନ୍ତୁ ଏ ମୂର୍ଖିଣୀ ଦିଟା, ଓହୋ, ମୋ ଝିଅ ଶାଶୁ ଘରୁ ଆସୁଛି ଏତେ ଦିନ ପରେ, ଟିକେ ସୁଖ ଶାନ୍ତିରେ ରହିବ ବୋଲି, କିନ୍ତୁ ଏ ମୂର୍ଖିଣୀ ଦିଟାକୁ ଦେଖ କେମିତି ହଉଛନ୍ତି। ଓହୋ, ଯାଏ ଯାଏ, ଟିକେ ଭଲରେ ପାନେଟେ ଦିଏ ଆଙ୍କୁ। ତମ ଦି ଜଣଙ୍କୁ ଆଜି ଭଳିଆ ଦିନ ହିଁ ମିଳିଥିଲା କି ଲଢ଼ିବା ପାଇଁ? ବୋଉ, ମୋର କିଛି ଦୋଷ ନାହିଁ, ସବୁ ଦୋଷ ହେଉଛି ଏଇ ବୈଜୟନ୍ତୀମାଲାର। କ'ଣ ଭାବୁଛି ନିଜକୁ କେଜାଣି? ହଁ, ଭାରି ଗର୍ବ ଅହଙ୍କାର ମନରେ। ବୋଉ, ମୋର କିଛି ଦୋଷ ନାହିଁ ବୋଉ, ସବୁ ଦୋଷ ହେଉଛି ଅପାଙ୍କର। କେତେ ଈର୍ଷା କରୁଛନ୍ତି ମୋତେ। ଆଙ୍କ ନାଁ କିଏ କେମିତି ମଧୁବାଲା ରଖିଦେଲା କେଜାଣି? ଇଏ ତ ପୁରା କଲରା ଭଳିଆ ପିତା। ଆରେ ଚୁପ୍ କର ଦି ଜଣ। ହଁ, କହିଦଉଛି, ଆଜି ସନ୍ଧ୍ୟାବେଳେ ମୋ ଝିଅ ଶଶିକଲା ଆସିବ। ତମେ ଦି ଜଣ ଯଦି ଏମିତି ମୂର୍ଖଙ୍କ ଭଳିଆ ଲଢ଼ିକି ଘରେ ଅଶାନ୍ତି ରଖିବ, ତାହେଲେ ଦେଖିବ ମୋର ଅସଲି ରୂପ ଦେଖିବ। ଜମା ଶୁଣିବିନି ମୁଁ। ଛି, ମୋତେ ବଡ଼ ବିରକ୍ତ ଲାଗିଲାଣି ତମ ଦି ଜଣଙ୍କୁ। ମୁଁ ଏଡ଼େ ସୁନ୍ଦର ଚେହେରା ଦେଖି ଭଲ ଗୁଣର ପିଲାମାନେ ହେଇଥିବ ବୋଲି ଘରକୁ ବୋହୂ କରିକି ଆଣିଲି, କିନ୍ତୁ ତମେ ଦି ଜଣ ଛି ଛି ଛି, ଅଲାଜୁକି ମୂର୍ଖିଣୀ ଗୁଡ଼ାକ। ବୁଝେଇ ବୁଝେଇ ଥକିଗଲିଣି। ଆଖପାଖ ଅଡ଼ିଶା ପଡ଼ିଶାରେ ହସୁଛନ୍ତି ତମ ଦି ଜଣଙ୍କୁ ଦେଖିକି। ଛି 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 ଛି, ଏମିତି ଅବସ୍ଥା କ'ଣ ପାଇଁ ହଉଛ? କାହିଁକି ଏମିତି ଲଢ଼ୁଛ ଦି ଜଣ? ବୋଉ, ତମେ ଟିକେ ଆକୁ ବୁଝାଅ, ବଡ଼କୁ ସମ୍ମାନ କରୁନି। ଯେତେ ଯାହାହେଲେ ବି ମୁଁ ବଡ଼ ଯା ତାର। ହଁ, ବୋଉ, ମୁଁ ବି ତ ସାନ ଯା ନା। ହଁ, ମୋତେ ଟିକେ ଇଏ ଟିକେ ସମ୍ମାନ ଦିଅନ୍ତେନି ନା? ସମ୍ମାନ ସ୍ନେହ ଆଙ୍କ ମନରେ କିଛି ନାହିଁ। ଛି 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 ଛି, ଏଡ଼େ ନିଷ୍ଠୁର ଆଙ୍କ ମନ। ଓହୋ, ଚୁପ୍ କର ଦି ଜଣ, ଆଉ ଥରେ ଲଢ଼ିବାକୁ ଲାଗିଲ। ଏତେ କଥା ମୋତେ ଆଉ କୁହନି। ଆଲୋ ଆଲୋ, ଏ ମାଛଟା ସକାଳୁ ଆଣିକି ସେଠି ରଖିଥିଲି, ଏ ପର୍ଯ୍ୟନ୍ତ ସେଇଠି ଅଛି। ଏ ପର୍ଯ୍ୟନ୍ତ ଏ ମାଛକୁ ବନେଇନ? ବୋଉ, ମୁଁ ବା ମାଛ ବନେଇବା ପାଇଁ ଯାଉଥିଲି, କିନ୍ତୁ ଦେଖୁନ ଏ ବୈଜୟନ୍ତୀମାଲା କେଡ଼େ କେଡ଼େ କଥା ମୋତେ କହୁଛି। ବୋଉ, ତମେ ହିଁ ବିଚାର କର, ମୋର କ'ଣ ଦୋଷ? ଅପା 2 ଚାମଚ ତେଲ ପକେଇକି ମାଛ ତରକାରୀ ବନେଇବେ, ମାଛ ତରକାରୀରେ ସ୍ୱାଦ ଆସିବ କି? ହଁ, ତାଙ୍କ ଘରେ ଏସବୁ ଚଳୁଥିବ, ତାଙ୍କ ଘରେ ଅଭାବ ଅଛି, ହେଲେ ଆମ ଘରେ ନାହିଁ ବା। ଆମ ଘରେ ଆମେ ଏମିତି ଖାଉନୁ। ସେଥିପାଇଁ ମୁଁ ତାଙ୍କୁ କହିଦେଲି, ନଣନ୍ଦ ରାଣୀକୁ ପସନ୍ଦ ଆସିବନି। ସେ ତ ଏକାଥରେ ମୋ ଉପରେ ରାଗିଗଲେ, କେତେ କଥା ଶୁଣଉଛନ୍ତି। ବୋଉ, ମୁଁ କ'ଣ ଭୁଲ କଲି ଯେ? ଆରେ ଚୁପ୍ କର ଦି ଜଣ, ବେଶୀ କଥା କହୁଛ। ଓହୋ, ତମ ଦି ଜଣଙ୍କ କଥା ଶୁଣି ଶୁଣି ମୁଁ ପାଗଳଖାନା ପଳେଇବି ବହୁତ ଶୀଘ୍ର। ହେଇଠି କହିଦଉଛି, ମୁଁ ଯେମିତି କହୁଛି ମାଛ ତରକାରୀ ଠିକ୍ ସେମିତି ବନେଇବ ଦି ଜଣ। ମୁଁ ବିଧି ବତେଇ ଦଉଛି, ହେଲା? ତାପରେ କମଳାବତୀ ଦୁଇ ବୋହୂଙ୍କୁ ମାଛ ତରକାରୀର ବିଧି ବତେଇ ଦିଅନ୍ତି। ବୁଝିଲ ତ ବୈଜୟନ୍ତୀମାଲା, ତୁ ମସଲା ବାଟିବୁ, ପରିବା କାଟିବୁ, ଆଉ ମଧୁବାଲା ମାଲୋ, ତୁ ମାଛକୁ ଭଲରେ ସଫାସୁତୁରା କରି ତାକୁ ଭଜାଭୁଜି କରିଦେବୁ, ଆଉ ଦୁଇ ଜଣ ମିଶି ତରକାରୀ ବନେଇବ। ମୁଁ ଯେମିତି କହିଛି ସେମିତି ବନେଇବ, ଯେଉଁ ମସଲା କହିଛି ସେଇ ମସଲା ପକେଇବ, ହେଲା? କହିଦଉଛି, ଝଗଡ଼ା ଝାଟି କରିବନି। ଅନ୍ୟମନସ୍କରେ ଯଦି ତରକାରୀରେ ଲୁଣ ରାଗ ଉଣା ଅଧିକ ହୁଏ, ତାହେଲେ ମୁଁ ଜମା ଶୁଣିବିନି। ଆଚ୍ଛା, ମୁଁ ଯାଉଛି ଟିକେ ଗାଧାଏ। ଇଲୋ ମାଲୋ, ଗରମ ବଢ଼ିଗଲାଣି, ଝରଣାକୁ ଯାଇ ଗାଧେଇବି। ଆରେ ବାহ, କେତେ ବଢ଼ିଆ ବାସ୍ନା ଆସୁଛି। ଅପା, ତମେ ତ ଏମିତି କହୁଛ ଯେମିତି ଏ ତରକାରୀର ଆଇଡ଼ିଆଟା ତମେ ଦେଇଛ। ଏ ଆଇଡ଼ିଆ ବୋଉ ଦେଇଛନ୍ତି, ହେଲା? ନିଜକୁ ନିଜ ଏତେ ପ୍ରଶଂସା ଆଉ କରିହୁଅନି। ଆଉ କ'ଣ ତମେ ଜଣେ ଏକୁଟିଆ ବନେଇଛ କି? ମୁଁ ବି ମିଶିକି ବନେଇଛି। ହଁ, ମୁଁ କେତେବେଳେ ମନା କଲି ଯେ? ମୁଁ ତ ଶାଶୁ ମାଆଙ୍କର ପ୍ରଶଂସା କରୁଥିଲି। ସତରେ ଆମ ଶାଶୁ ମା କେତେ ଭଲ ରୋଷେଇ କରନ୍ତି, ପୁରା ମାଷ୍ଟର ସେଫ୍। ହଁ, ଏ କଥା ତ ମୁଁ ବି ମାନୁଛି। ଆମ ଶାଶୁ ମା ବହୁତ ବଢ଼ିଆ ରୋଷେଇ କରନ୍ତି ସତରେ ବା। ତାଙ୍କର ଏ ମାଛ ତରକାରୀ, ଓହୋ, ପୁରା ଗାଁଟା ଯାକ ମହକୁଛି।
ହଁ, ମହକିବନି କି? ବୋଉଙ୍କୁ ସବୁ ପ୍ରକାର ରୋଷେଇ ଆସେ। ମୁଁ ତ ସବୁ ରୋଷେଇ ଶିଖିବି ବୋଉଙ୍କଠୁ। ହଁ, ମୁଁ ବି ଶିଖିବି। ସତରେ ବା ବଢ଼ିଆ ବାସ୍ନା ଆସୁଛି ମାଛ ତରକାରୀର। ଏମିତି ବାସ୍ନା ହେଉଛି, ମୋତେ ତ ଲାଗୁଛି ଭୂତୁଣୀ ପିଚାଶୁଣୀ ନାକକୁ ଯଦି ଏ ବାସ୍ନାଟା ବାଜିବ, ତାହେଲେ ଭେଷ ବଦଳିକି ପଳେଇ ଆସିବ ଖାଇବା ପାଇଁ। ମୁଁ ଯାଏ ଲୋ ମା, ଯାଏ, ଟିକେ ଆରାମ କରେ। ହଁ, ମୁଁ ବି ଯାଏ, ଟିକେ ଆରାମ କରେ। ମୁଁ ବି କେତେ କାମ କରିଛି, ମୁଁ ବି ଯିବି, ଆରାମ କରିବି। ଆଉ ନଣନ୍ଦ ରାଣୀ ଆସିଲେ ହୋ ମଜା କରିବି। ତାପରେ ଦୁଇ ବୋହୂ ଆରାମ କରିବା ପାଇଁ ନିଜ ନିଜ ରୁମକୁ ଯାଆନ୍ତି। ବୈଜୟନ୍ତୀମାଲା ମଜାକ ମଜାକରେ କହିଥାଏ କି ସେଇ ବାସ୍ନାରେ ଭୂତୁଣୀ କି ପିଚାଶୁଣୀ ପଳେଇ ଆସିବ ଭେଷ ବଦଳେଇକି ମାଛ ତରକାରୀ ଖାଇବା ପାଇଁ। କିନ୍ତୁ ସେ କଥା ତ ସତ ହୋଇଗଲା। ହଠାତ୍ କବାଟରେ ଆଘାତ ହୁଏ। ଯେତେବେଳେ ବୈଜୟନ୍ତୀମାଲା କବାଟ ଖୋଲେ, ସେ ତା ଆଖି ସାମ୍ନାରେ ତା ଖୁଡ଼ି ଶାଶୁ ଚମ୍ପାକୁ ଦେଖେ। ହ୍ୟାଲୋ ମା, କେମିତି ଅଛୁ ବା? ଆରେ ଖୁଡ଼ି, ଆପଣ ବସନ୍ତୁ ନା। କ'ଣ ଖୁଡ଼ି, ଆପଣ ତ ପାଖ ଗାଁରେ ରହୁଛନ୍ତି, ହେଲେ ଜମା ଆସୁନାହାନ୍ତି ଆମ ଘରକୁ। ବୋଉ ତମକୁ ବହୁତ ମନେ ପକାଉଥିଲେ। ହ୍ୟାଲୋ ମା, କ'ଣ କରିବି, ତୁ ତ ଜାଣିଛୁ ମୋ ଘରେ ବି ଦୁଇଟା ବୋହୂ ଅଛନ୍ତି, କେତେ ବ୍ୟସ୍ତ ଥାଉଛି ମୁଁ। ଖୁଡ଼ି, କେମିତି ଅଛନ୍ତି ଆପଣ? ଆଲୋ ମା, ଭଲ ଅଛି। ଖୁଡ଼ି, ସତରେ ବା ଖୁଡ଼ି, ତମକୁ ଯେତେବେଳେ ବି ମୁଁ ଦେଖୁଛି ନା, ମୋତେ ତ ତମ ହାତର ଚା ମନେ ପଡ଼ିଯାଉଛି। ସତରେ ବା, ଓହୋ, କି ବଢ଼ିଆ ଚା ତମେ ବନାଅ। ସତରେ ଏମିତି ଚା ତ କିଏ ହେଲେ ବନେଇ ପାରିବେନି। ଆରେ ଆରେ, ମୁଁ ବି କ'ଣ କଥାବାର୍ତ୍ତା ଏଇଠି କାଢ଼ିକି ବସିଗଲି। ଖୁଡ଼ି, ମୁଁ ଆପଣଙ୍କ ପାଇଁ ନା ଥଣ୍ଡା ସରବତ ନେଇକି ଆସୁଛି। ଆଲୋ ନାଇଁ ଲୋ ମା, ଥଣ୍ଡା ସରବତ ଦରକାର ନାହିଁ। କିନ୍ତୁ ଇଏ କ'ଣ ଏତେ ବଢ଼ିଆ ବାସ୍ନା ହେଉଛି? ମୋତେ ଲାଗୁଛି ଆଜି ବୋଧେ ଅପା ମାଛ ତରକାରୀ ବନଉଛନ୍ତି କି କ'ଣ। ତାଙ୍କ ମାଛ ତରକାରୀ ହିଁ ଏମିତି ବଢ଼ିଆ ବାସ୍ନା ହୁଏ। ଆହା, କି ବାସ୍ନା! ହଁ ଖୁଡ଼ି, ଆଉ ଶାଶୁମା ତ ଆପଣଙ୍କୁ ଏତେ ମନେ ପକାଉଥିଲେ, ଯାହା ହଉ ଆଜି ଆପଣ ପଳେଇ ଆସିଲେ, ଭାରି ଖୁସି ଲାଗୁଛି। ହଁ ଖୁଡ଼ି, ଆଜି ଜମା ଯିବନି, ଆଜି ଆମ ସହିତ ଘରେ ରହିବ। ଆରେ ନାଇଁ ଲୋ ମା, ମୁଁ ସନ୍ଧ୍ୟାବେଳକୁ ପଳେଇବି। ଖୁଡ଼ି, ଏତେ ଖରାରେ ଆସିଛ, ମୁଁ ତମ ପାଇଁ ଲେମ୍ବୁ ସରବତ ନେଇକି ଆସୁଛି। ହେଁ, ଲେମ୍ବୁ କାହିଁକି ଖୁଡ଼ି? ତମକୁ ବା ବହୁତ ପସନ୍ଦ ମୋ ହାତର ସରବତ। ଲେମ୍ବୁରେ ମୁଁ ମହୁ, ଲୁଣ ସବୁ ପକେଇକି ବନାଏ, ଆଉ ତମକୁ ବହୁତ ପସନ୍ଦ ଆସେ। ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି। ଆଲୋ ନାଇଁ ଲୋ ମା, ନାଇଁ, ଲେମ୍ବୁ ପକାନା ନା, ସେମିତି ବି ମୋତେ ସରବତ ଖାଇ ପିଇବାକୁ ଇଚ୍ଛା ନାହିଁ। ବୈଦ୍ୟରାଜ ମନା କରିଛନ୍ତି ବା। ନା, ମୋ ପେଟ ଗୁଡ଼ୁ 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 ହେଉଛି ଲେମ୍ବୁ ପିଇଲେ, ମୁଁ ପିଇବିନି ସରବତ। ମୁଁ ତ ଆଜି ଖାଇବି ମନ ଖୁସିରେ। ଆଉ କ'ଣ, ଅପା ଏତେ ସୁନ୍ଦର ମାଛ ତରକାରୀ କରିଛନ୍ତି ଟି। ହଁ ଖୁଡ଼ି, ନିଶ୍ଚୟ। ଆଉ ଜାଣିଛ ଖୁଡ଼ି, ଆଜି ବା ସନ୍ଧ୍ୟାବେଳେ ଶଶିକଲା ଆସୁଛି। ଆରେ ସତେ କି? ଶଶିକଲା ଆସୁଛି? ଭାରି ମଜା ଆସିବ, ସମସ୍ତେ ଆମେ ଏକାଠି ଗପସପ କରିବା। ଖୁଡ଼ି, ତମେ ସତରେ ବା ତମକୁ ମୁଁ କେତେ ମନେ ପକାଉଛି। ଜାଣିଛ ନା ଖୁଡ଼ି, ତମେ ଯେଉଁ ଚା ମୋତେ ବନେଇବା ଶିଖେଇ ଦେଇଥିଲ, ମୋତେ ଜମା ଆସିଲାନି। ଏତେ ଥର ଚେଷ୍ଟା କଲି କିନ୍ତୁ ଆସିଲାନି। ତମ ହାତରେ ଯାଦୁ ଅଛି, କ'ଣ କ'ଣ ମସଲା ପକାଉଛ କେଜାଣି, ସେ ବାସ୍ନା, ସେ ସ୍ୱାଦ, ଓହୋ ହୋ। ଆଲୋ ମା, ତୁ ଯଦି କହିବୁ ମୁଁ ତୋ ପାଇଁ ଏବେ ଚା ବନେଇଦେବି ରୋଷେଇ ଘରକୁ ଯାଇକି। ଏଟା ମୋ ଘର। ହଁ ଖୁଡ଼ି, ଏଟା ଆପଣଙ୍କ ଘର, କିନ୍ତୁ ଏତେ ଖରାରେ ଆସିଛନ୍ତି, ବସନ୍ତୁ। ସରବତ ବି ପିଇବାକୁ ମନା କରୁଛନ୍ତି। କିଛି କଥା ନାହିଁ, ଏକାଥରେ ଆମେ ସମସ୍ତେ ଖାଇବା ଭାତ ଆଉ ତରକାରୀ। ଆଲୋ ମା, ପ୍ରଥମେ ମୁଁ ଭାବୁଛି ଗୋଟେ କପ୍ ଚାହା ବନେଇଦେବି। ଦେଖୁନୁ, ସେତେବେଳଠୁ କେତେ ଥର ହେଲାଣି ମଧୁବାଲା କହୁଛି ମୋ ହାତର ଚା କଥା। ମୁଁ ଜାଣିଛି ବା ତମ ଦୁଇ ଜଣଙ୍କୁ ମୋ ହାତର ଚା ଭାରି ପସନ୍ଦ। ମୁଁ ଏବେ ଯାଉଛି ଚା ବନେଇ ଦେଉଛି। ଅପା, ତମର ବି କିଛି ବୁଦ୍ଧି ନାହିଁ। ଏତେ ବଡ଼ ଖରାରେ ଆସିଛନ୍ତି ଖୁଡ଼ି, ଆଉ ତମକୁ ଚାର କଥା ପଡ଼ିଛି ନାଇଁ କି? କିଛି ବୁଦ୍ଧି ସୁଦ୍ଧି ନାହିଁ ତମକୁ। ଆରେ ମୁଁ କ'ଣ ଜଣେ ପସନ୍ଦ କରୁଛି ଖୁଡ଼ିଙ୍କ ହାତର ଚା? ତୁ ବି ତ ପସନ୍ଦ କରୁ। ହଁ, ଅବଶ୍ୟ କଥାଟା ସତ ଅପା।
ଆରେ ଆରେ, କାହିଁକି ଝଗଡ଼ା କରୁଛ ଦି ଜଣ? ମୁଁ ଯାଉଛି, ଏବେ ସାଙ୍ଗେ ସାଙ୍ଗେ ଚା ବନେଇ ଦେଉଛି ତମ ଦି ଜଣଙ୍କ ପାଇଁ। କଷ୍ଟ କ'ଣ ପାଇଁ ଲାଗିବ ବା, ଆମର ଅଭ୍ୟାସ ଅଛି। ସତରେ ଖୁଡ଼ି, ତମେ ଆଉ ଶାଶୁମା ଏତେ ବଢ଼ିଆ ରୋଷେଇ କରୁଛ, ବହୁତ ବଢ଼ିଆ ତୁମ ହାତ ରୋଷେଇ। ଆଲୋ ମା, କେମିତି ହବନି କହିଲୁ? ଆମ ଦୁଇ ଜଣଙ୍କ ଶାଶୁମା ଜଣେ। ଆଚ୍ଛା, ମୁଁ ଯାଉଛି, ଏବେ ସାଙ୍ଗେ ସାଙ୍ଗେ ଚା ବନେଇକି ଆଣୁଛି। ରୋଷେଇ ଘରକୁ ଯିବି, ବଡ଼ ମଜା ଆସିବ। ସବୁ ମାଛ ତରକାରୀ ଖାଇଦେବି, ତାପରେ ଚମ୍ପଟ ହେଇଯିବି। ମା ମଧୁବାଲା ଆଉ ମା ବୈଜୟନ୍ତୀମାଲା ଦି ଜଣ ଯାକ ଏଇଠି ବସିଥା, ଆରାମସେ ବସିଥା। ମୁଁ ଯାଉଛି, ରୋଷେଇ ଘରକୁ ଯାଉଛି, ଚା ବନେଇକି ଆଣୁଛି ତମ ମନ ପସନ୍ଦର ଚା। ହେଲା? ହଁ ଖୁଡ଼ି, ଖୁଡ଼ି, ଆମେ ତୁମକୁ କଷ୍ଟ ଦଉଛୁ। ଆଲୋ ମା, କି କଷ୍ଟ ଦଉଛ? ତମେ ମାନେ ତ ମୋତେ ପୁରସ୍କାର ଦଉଛ। ଯିବି, ଯେତେ ଶୀଘ୍ର ଯିବି ରୋଷେଇ ଘରକୁ ସେତେ ଶୀଘ୍ର ମାଛ ତରକାରୀ ଖାଇଦେବି। ଏଠି ଆଉ ବଜାର ବଜାର ଗପ କଲେ କିଛି ଲାଭ ନାହିଁ। ମୁଁ ଯାଏ ଲୋ ମା, ଯାଏ, ଜଲ୍ଦି ଏଠୁ ଯାଏ ଆଉ ମୋ ପ୍ରିୟ ମାଛ ତରକାରୀ ଖାଏ। ତାପରେ ସେଇ ପିଚାଶୁଣିଟି ରୋଷେଇ ଘରକୁ ଯାଏ। ଆହା, କି ବାସ୍ନା ହେଉଛି ଏ ମାଛ ତରକାରୀ! ଏତେ ବଢ଼ିଆ ମାଛ ତରକାରୀ! ଓ ହୋ ହୋ ହୋ, ଇଏ ତ ବାସ୍ନା ହେଉଥିଲା ବେଳେ ହିଁ ମୁଁ ଝରକା ପଟୁ ଦେଖୁଥିଲି। ଆଉ ସମ୍ଭାଳି ପାରିବିନି, ଏଇ ମାଛ ତରକାରୀ ସବୁକୁ ଖାଇଯିବି। ତାପରେ ଭୂତୁଣୀଟି ଚଟପଟ ଚଟପଟ ହୋଇ ସେଇ ମାଛ ତରକାରୀକୁ ଖାଇଦିଏ। ମୋତେ ଲାଗୁଛି ଏଇ ଦୁଇଟା ମୂର୍ଖିଣୀ ଭିତରୁ କିଏ ବୋଧେ ଆସୁଛି କି କ'ଣ? ହଁ, ଶବ୍ଦ ତ ହେଉଛି ଆସିଲା ଭଳିଆ। ଓହୋ, ଏ ମୂର୍ଖିଣୀ ଦୁଇଟାକୁ ଚା ଦରକାର। ଚା ନ ବନେଇଲା ଯାଇ ମୋତେ ଶାନ୍ତି ଦେବେନି, ମୋତେ ଶାନ୍ତିରେ ଖାଇବାକୁ ଦେବେନି। କ'ଣ କରିବି? କିନ୍ତୁ ଦେଖ, ଏଇଠି ତ କେଉଁଠି ହେଲେ ମାଚିସ୍ ଫାଚିସ୍ କିଛି ରଖିନାହାନ୍ତି। ଆଉ ଦେଖ, ରୋଷେଇ ଘରକୁ କେମିତି କରିକି ରଖିଛନ୍ତି, ସବୁ ଜିନିଷ ଏପଟେ ସେପଟେ ହେଇକି ପଡ଼ିଛି। ଛି ଛି ଛି, କି ଅଲାଜୁକି ମୂର୍ଖିଣୀ ବୋହୂ ଗୁଡ଼ାକ। ହଁ, ଛାଡ଼, ମୋର କ'ଣ ଅଛି? ମୋତେ କେଉଁ ଜିନିଷ ଦରକାର କି ଚା ବନେଇବା ପାଇଁ? ମୁଁ ତ ବିନା ଜିନିଷରେ ବି ଚା ବନେଇଦେବି। ମୋତେ ଯାଦୁ ଆସୁଛି, କିଛି କଥା ନାହିଁ। ହଁ, ଖାଲି ମୋତେ କପ୍ ଖୋଜିବାକୁ ପଡ଼ିବ। ଏଇ ଘରେ କେଉଁଠି ଅଛି କପ୍? ହଁ, ଜାଣିଗଲି କପ୍ କେଉଁଠି ଅଛି। ଏବେ ସାଙ୍ଗେ ସାଙ୍ଗେ ଚା ବନଉଛି, ଏ ମୂର୍ଖିଣୀମାନଙ୍କୁ ଦେଉଛି। ଦେଖୁନ, ଦିଆସିଲ ଗୋଟେ ରଖିନାହାନ୍ତି, ଆଉ ଚା ବନେଇବା ଜାଗା ବି ରଖିନାହାନ୍ତି, ଆଉ ଏମାନଙ୍କୁ ଚା ପିଇବା ପାଇଁ ଦରକାର, ମୂର୍ଖିଣୀ ଗୁଡ଼ାକ। ଆଲୋ ଆଲୋ, ଛାଡ଼ ଛାଡ଼, ସମୟ ନଷ୍ଟ ନାହିଁ, ଚା ବନଉଛି ଯାଇକି ଜଲ୍ଦି। ତାପରେ ଭୂତୁଣୀ ମଧୁବାଲା, ବୈଜୟନ୍ତୀମାଲା, ମାଲୋ, ଚା ବନେଇଦେଲି, ନେଇକି ଆସୁଛି ତମ ଦି ଜଣଙ୍କ ପାଇଁ ତମ ମନ ପସନ୍ଦର ଚା। ଖୁସି ହେଇଯିବ ତମେ ଦି ଜଣ ଦେଖିକି। ଆଲୋ ଆଲୋ, କ'ଣ ହେଲା? ଏମିତି ମୂର୍ତ୍ତି ଭଳିଆ କ'ଣ ପାଇଁ ଚୁପଚାପ ଠିଆ ହେଇଛୁ ଏଠି? ହଁ ଅପା, କ'ଣ କହିବି ଅପା, ମୁଁ ଯାହା ଆଖିରେ ଦେଖିଲି ମୁଁ ବିଶ୍ୱାସ କରିପାରୁନି। ଭିତରେ ଯେ ଅଛନ୍ତି ସେ ଖୁଡ଼ି ନୁହଁ। ହଁ, ଖୁଡ଼ି ନୁହଁ? ଖୁଡ଼ି ନୁହଁ ତ କ'ଣ? ତୁ ପାଗଳ ହେଇଗଲୁନି ନା କ'ଣ? କ'ଣ ସବୁ କହିଯାଉଛୁ ଯେ? ଅପା, ମୁଁ ଯାହା କହୁଛି ମୋ କଥାକୁ ଶୁଣ। ଏଟା ଝଗଡ଼ା କରିବାର ସମୟ ନାହିଁ, ଯୁକ୍ତିତର୍କ କରନି। ଭିତରେ ଯେଉଁ ଅଛି ନା, ସିଏ ଆମର ଖୁଡ଼ି ଶାଶୁ ନୁହନ୍ତି, ସିଏ ତ। ହଁ, ଖୁଡ଼ି ଶାଶୁ ନୁହନ୍ତି? ତାହେଲେ କିଏ ସିଏ? ହଁ ଅପା, ସେ ଗୋଟେ ଭୂତୁଣୀ ପିଚାଶୁଣି। ଆଲୋ ଆଲୋ ମୂର୍ଖିଣୀ, ତୁ ସିନା ମୋତେ ସମ୍ମାନ ଦଉନୁ, ହେଲେ ଏବେ କୁଣିଆ ବାଣିଆ ଆଉ ସେ ତ ଆମ ନିଜ ଲୋକ, ତାଙ୍କୁ ହେଲେ ଏମିତି କହୁଛୁ? ଛି ଛି ଛି, ଶୁଣିଲେ କ'ଣ କହିବେ କହିଲୁ? ଅପା, ତମ କଥା ବିଶ୍ୱାସ କର। ଚୁପ୍ କର ମୂର୍ଖିଣୀ କୋଉଠିକାର, କ'ଣ ନାହିଁ କ'ଣ କହିଯାଉଛି। ହଁ, ଚୁପ୍ କର। କ'ଣ ହେଇଛି ଯେ ତୋର, ଏମିତି କାହିଁକି କହୁଛୁ ବା? ଅପା ରୁହ, ତମକୁ ବିଶ୍ୱାସ ହଉନି ନା, ମୁଁ ଏବେ ପ୍ରମାଣିତ କରିଦେଉଛି, ଦେଖ ମୁଁ କ'ଣ କରୁଛି। ଭଗବାନ, ମୋତେ ଟିକେ ସାହସ ଶକ୍ତି ଦିଅ, ହେ ପ୍ରଭୁ। ଅ ଅ ଖୁଡ଼ି, ସେ ଭିତରେ ପକୁଡ଼ି ଅଛି, ତାକୁ ଟିକେ ଗରମ କରି ନେଇ ଆସୁନ, ସମସ୍ତେ ଆମେ ମିଶିକି ଖାଇବା। ସେ ସାଇଡ଼୍ରେ ଅଛି ବା, ମୁଁ ପ୍ଲେଟ୍ରେ ଘୋଡ଼େଇକି ରଖିଛି। ଖୁଡ଼ି, ଶୁଣୁଛ ତ? ଖୁଡ଼ି! ଓହୋ, କ'ଣ କରୁଛି ଇଏ? ଆରେ ତୁ କ'ଣ କହୁଛୁ? ଓହୋ ମୂର୍ଖିଣୀ, ଆକୁ ଏବେ ପକୁଡ଼ି ଦରକାର, ଗରମ କରିକି ପକୁଡ଼ି ଦେବି।
ଚାଲ, ପକୁଡ଼ି ହେଲେ ଗରମ କରିକି ନେଇଯାଉଛି, ଆଉ କ'ଣ କରିବି? ତାପରେ ଦୁଇ ବୋହୂ ସେଇ ରୋଷେଇ ଘର ପାଖକୁ ଯାଆନ୍ତି ଆଉ ନିଜ ଆଖିରେ ସେଇ ଭୂତୁଣୀର ଅସଲି ଚେହେରାକୁ ଦେଖି ନିଅନ୍ତି। ବୈଜୟନ୍ତୀମାଲା, ତୁ ଯାହା କହୁଥିଲୁ ଠିକ୍ କହୁଥିଲୁ। ଇଏ ତ ଗୋଟେ ଭୂତୁଣୀ ପିଚାଶୁଣୀ। ହେ ଭଗବାନ, ଏ ଭୂତୁଣୀ ପିଚାଶୁଣୀ ଆମ ପାଇଁ ଯାଇକି ଚା ପକୁଡ଼ି ବନଉଛି। ହଁ, କ'ଣ କରିବା? ଇଏ ଆମ ଘରେ ପଶି ଆସିଛି, ଶାଶୁ ମା ବି ନାହାନ୍ତି। କ'ଣ କରିବା ମୁଁ କିଛି ବୁଝିପାରୁନି। ହେ ଭଗବାନ! ହଁ, ଆଲୋ ମା, ଦେଖ ତ, ଗରମ ଗରମ ଚା ଆଉ ପକୁଡ଼ି ବନେଇକି ନେଇ ଆସିଲି। ହଁ ହଁ, ଖୁଡ଼ି, ବଢ଼ିଆ ବାସ୍ନା ଆସୁଛି। ଆରେ ପିଉନ ଦି ଜଣ, ଏତେ କହିଲ, ମୁଁ ଚା ବନେଇକି ଆଣିଲି, ଦି ଜଣ ଯାକ ଠିଆ ହେଇକି ରହିଛ ଚୁପଚାପ ହେଇକି। ହଁ, କ'ଣ ହେଲା କି? ନାଇଁ ନାଇଁ ଖୁଡ଼ି, କିଛି ନାହିଁ। ଆରେ ତମ ଶାଶୁ ମା କେବେ ଆସିବେ ବା? ଏତେ ସମୟ ହେଲାଣି ଅପେକ୍ଷା କରିକି ରହିଛି ମୁଁ। ହୁଁ। ଓହୋ, ମୋତେ କ'ଣ ଗୋଟେ ବାହାନା କରିକି ରୋଷେଇ ଘରକୁ ଯିବାକୁ ପଡ଼ିବ। କି ସ୍ୱାଦ ମାଛ ତରକାରୀ, ମୁଁ ଆଉ ସମ୍ଭାଳି ପାରୁନି। କ'ଣ ବାହାନା କରିବି, କ'ଣ ବାହାନା କରିବି? ଓହୋ, ମୋତେ କ'ଣ ଗୋଟେ ବାହାନା କରି ଏଠୁ ଯିବାକୁ ପଡ଼ିବ। ମୁଁ ଏବେ ଜାଣିଦେଲି ମୋତେ କ'ଣ କରିବାକୁ ଅଛି, କିନ୍ତୁ ମୁଁ ଏଠୁ କେମିତି ଯିବି? ହୁଁ, ଖୁଡ଼ି, ଏ ଭଗବାନ, ଦେଖ ତ କ୍ଷୀରିରେ ମୁଁ କେତେ କମ୍ କାଜୁ କିସମିସ୍ ପକେଇଛି। ଶାଶୁ ମା ଯଦି ଜାଣିବେ ତାହେଲେ ମୋ ଉପରେ ବେଶୀ ରାଗିବେ। ବୈଜୟନ୍ତୀମାଲା, ତୁ ଟିକେ ଖୁଡ଼ିଙ୍କ ସହିତ ଗପସପ କରୁଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି କ୍ଷୀରିରେ କାଜୁ କିସମିସ୍ ମେଞ୍ଚାଏ ପକେଇକି, ତାପରେ ଚା ପିଇବା ହେଲା। ଖୁଡ଼ି, ତମେ ବସିଥ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହେ ଭଗବାନ, ଯାଏ ଲୋ ମା ଯାଏ, ଏଠୁ ଜଲ୍ଦି ଯାଏ। ହଁ, ତାପରେ ମଧୁବାଲା ସେଇ ରୋଷେଇ ଘରକୁ ଯାଏ ଆଉ ରୋଷେଇ ଘରକୁ ଗଲା ପରେ ସେ ସେଇ ମାଛ ତରକାରୀରେ ମେଞ୍ଚାଏ ଲେମ୍ବୁ କାଟିକି ପକେଇ ଦିଏ। ତାପରେ ସେ ଚୁପଚାପ ପଳେଇ ଆସେ। ଆରେ ଆରେ, ଆଲୋ ମା, ଦେଖ କେତେ ସମୟ ହେଇଗଲା। କିନ୍ତୁ ତମେ ଦି ଜଣ ତ ଚା ପିଇଲନି, ଚା ପୁରା ଥଣ୍ଡା ହେଇଗଲା। ହଁ ଖୁଡ଼ି, ଚା ତ ଥଣ୍ଡା ହେଇଗଲା, ମୁଁ ଯାଉଛି ୟାକୁ ଗରମ କରିକି ନେଇକି ଆସେ। ଆରେ ନାଇଁ ଲୋ ମା ନାଇଁ, ତୁ କେତେ କାମ କରିଛୁ ସକାଳୁ, ତମେ ଦି ଜଣ କେତେ କାମ କରୁଛ। ତମେ ଦି ଜଣ କ'ଣ ପାଇଁ ଯିବ ଚା ଗରମ କରିବା ପାଇଁ? ଏଟା କ'ଣ ମୋ ଘର ନାଇଁ କି? ହଁ, ମୋ ବଡ଼ ଯାର ଘର, ମୋ ଅପାର ଘର। ମୁଁ ଯାଉଛି, ମୁଁ ହିଁ ଚା ଗରମ କରିକି ଆଣିବି। ଖୁଡ଼ି, ଏତେ ଗରମରେ ତମେ ଚା ଗରମ କରିବାକୁ ଯିବ? ଆରେ ଖୁଡ଼ି ଏତେ ସ୍ନେହରେ କହୁଛନ୍ତି। ମୂର୍ଖିଣୀ, ତୁ ଚୁପଚାପ ରହୁନୁ। ଖୁଡ଼ି କରିଦେବେ, ଖୁଡ଼ି ଆମକୁ ଭାରି ସ୍ନେହ କରନ୍ତି। ହଁ ଲୋ ମା ହଁ, ଲଢ଼େଇ ଝଗଡ଼ା କାହିଁକି କରୁଛ ଯେ? ମୁଁ ଯାଉଛି ଚାଟା ଗରମ କରିକି ନେଇ ଆସିବି। ପକୁଡ଼ି ହେଲେ ନେଇକି ଯାଉଛି, ପକୁଡ଼ି ବି ଗରମ କରିକି ଆଣିବି। ତାପରେ ସେଇ ଭୂତୁଣୀ ଜଲ୍ଦି ଜଲ୍ଦି ରୋଷେଇ ଘରକୁ ଯାଏ ଆଉ ବହୁତ ମନେ ମନେ ଖୁସି ହେଇଯାଏ କି ସେ ସବୁ ମାଛ ତରକାରୀ ସଫାଚଟ କରି ସେଠାରୁ ଚମ୍ପଟ ହୋଇଯିବ। ତାପରେ ସେ ମାଛ ତରକାରୀ ଖାଇବା ଆରମ୍ଭ କରେ। ବାহ, କେତେ ବଢ଼ିଆ, କେତେ ବଢ଼ିଆ ବାସ୍ନା ଆସୁଛି। ଇଏ କ'ଣ? ଇ ମା, ଆ ଦେହରେ ତ ଲେମ୍ବୁ ପଡ଼ିଛି, ଲେମ୍ବୁ!
ଏ କ'ଣ ହଉଛି?
ତାପରେ ଭୂତୁଣୀଟି ସେଠାରୁ ଗାୟବ ହୋଇଯାଏ। ଅପା, ଇଏ କ'ଣ ଥିଲା? ଆରେ ଯାହା ବି ଥିଲା ଭଗବାନଙ୍କ ଦୟା ଥିଲା। ହେଲା ବୈଜୟନ୍ତୀମାଲା, ମୁଁ ଶୁଣିଥିଲି ଶାଶୁମାଙ୍କଠୁ କି ଏ ଗାଁରେ କୁଆଡ଼େ ଗୋଟେ ଭୂତୁଣୀଟେ ଅଛି, ଆଉ ସେଇ ଭୂତୁଣୀ ଏମିତି ସମସ୍ତଙ୍କୁ ହଇରାଣ କରେ, ସେ ଭାରି ଦୁଷ୍ଟ ପ୍ରକୃତିର। ଆଉ ଶାଶୁମା କହିଥିଲେ ଲେମ୍ବୁ ହେଉଛି ତାର ଶତ୍ରୁ, ସେ ଯଦି ଲେମ୍ବୁ ଖାଇଦେବ ତାହେଲେ ତାର ଶକ୍ତି 6 ମାସ ପାଇଁ ପୁରା ନଷ୍ଟ ହୋଇଯିବ। ହଁ ଅପା, ସତରେ ତମେ କେଡ଼େ ବୁଦ୍ଧିମାନ, ଆଜି ତମେ ମୋତେ ରକ୍ଷା କଲ। ଆରେ ତୁ ବି ତ ବୁଦ୍ଧିମାନ, ତୁ କେତେ କଥା ସବୁ ଦେଖିଲୁ ଆଉ ମୋତେ କହିଲୁ। ଅପା, ମୁଁ ତମକୁ ବହୁତ ସ୍ନେହ କରେ ସତରେ। କାହିଁକି ମୁଁ ଏତେ ଗର୍ବ କରି ଏମିତି ହେଉଥିଲି, ଆଉ ଅହଙ୍କାର ମୋ ମନରେ ନାହିଁ ଅପା। ଆଜିଠୁ ମୁଁ ତମ ସହିତ କେବେ ବି ଝଗଡ଼ା କରିବିନି। ତମେ ମୋର ବଡ଼ ଭଉଣୀ ଆଉ ତୁ ମୋର ସାନ ଭଉଣୀ। ସେଦିନଠୁ ଦୁଇ ବୋହୂ ହସ ଖୁସିରେ ରହନ୍ତି। ସେ ଦୁଇ ଜଣ ଆଉ କେବେ ବି ଝଗଡ଼ା କରନ୍ତି ନାହିଁ।